ବଲାଙ୍ଗୀରରେ ବିଭିନ୍ନ କଲେଜ ଛାତ୍ରୀଙ୍କୁ ନେଇ ଉଦ୍ଘାଟିତ ହୋଇଛି ମୁଁ ବି ମିତା ଅଭିଯାନ। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା ଏହାର ଉଦ୍ଘାଟନ କରିଛନ୍ତି। ଗଣତନ୍ତ୍ରର ମହାପର୍ବରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଛାତ୍ରଛାତ୍ରୀ ଏହି ଯୁବଗୋଷ୍ଠୀଙ୍କୁ ନୂତନ ଭୋଟର ତାଲିକାରେ ଭୋଟର ଭାବେ ପଞ୍ଜୀକରଣ କରିବା ପାଇଁ ମୁଁ ବି ମିତା ଅଭିଯାନ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଯୁବକ ଓ ଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ବି ମିତା ଗୋଟେ ପ୍ରୋଗ୍ରାମ ଥିଲା, ଯାହାଦ୍ୱାରା ଏହା ଗୋଟେ ଏକ ଭଲେଣ୍ଟିଆରୀ ପୋଷ୍ଟ, ଯାହାଦ୍ୱାରା ଲୋକକୁ ଭୋଟ ଦେବା ପାଇଁ ସଚେତନ କରିପାରିବା, ଯାହା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବା 17-18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ଆମେ ଭୋଟ ଦେବା ପାଇଁ ଏଙ୍ଗେଜ କରିପାରିବା। ଏବଂ ଆମ କଲେଜ ମାନଙ୍କରେ ମଧ୍ୟ ଯେଉଁ ବ୍ୟକ୍ତିମାନଙ୍କୁ 17 କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ସେମାନଙ୍କୁ ଭୋଟ ଦେବା ପାଇଁ ସଚେତନ କରିପାରିବା ଓ ଯାହାଦ୍ୱାରା ଆମ ଗଣତନ୍ତ୍ର ମଧ୍ୟ ସୁଦୃଢ଼ ହୋଇପାରିବ।
ଆଜି ଆମର ମୁଁ ବି ମିତା କ୍ୟାମ୍ପେନ୍ ଆରମ୍ଭ ହେଇଛି ବଲାଙ୍ଗୀର ଜିଲ୍ଲାରେ, ଆଉ ସେଥିରେ ସବୁ ସବ୍ ଡିଭିଜନ ଗୁଡ଼ା ଗୋଟେ ପରେ ଗୋଟେ ତାକୁ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 11,000 18 ଟୁ 19 ଏଜ୍ ଗ୍ରୁପର ପିଲାମାନେ ସେମାନେ ଭୋଟର୍ସ ଅଛନ୍, ଆଉ ତାକୁ ଆମେ ଗୋଟେ 30,000 ଭଳିଆ ଗୋଟେ ଟାର୍ଗେଟ ରଖିଛୁ। ପ୍ରୋବାବଲ ଭୋଟର୍ସ ମାନେ ଯେଉଁମାନେ 18 ହବାକେ ଯାଉଛନ୍, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆଗକୁ ଆସି କରିକି ସେମାନେ ନିଜର ପରିଚୟ ପତ୍ର, ଭୋଟ ଦେବାର ଲାଗି ଯୋଉ ପରିଚୟ ପତ୍ର ଦରକାର, ସେ ଫର୍ମରେ ସେମାନେ ଆବେଦନ କରିବେ, ସୋ that ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏପିକ୍ କାର୍ଡ ମଧ୍ୟ ପ୍ରୋଭାଇଡ କରାଯିବ।